ହଁ, ହେଲା ମା, ହେଲା ମା, ଐ ସୁଲକ୍ଷଣୀ ହେଇଥା।
ମୋତିଲାଲ, କଣ କିଛି ଅସୁବିଧା ହେଇଛି? ଘର ପର୍ଯ୍ୟନ୍ତ ଚାଲି ଆସିଲ?
ମଉସା, ମୁଁ ତମ ପାଇଁ ଚା ନେଇ ଆସୁଛି।
ରେ ଚାର ମିଠା ପକେଇବୁନି ନା ଆଜ୍ଞା, ଅସୁବିଧା କିଛି ନୁହଁ। ସେ ଆପଣଙ୍କ ସମୁଦି ଆଜି ମୋର ବସ୍ ଷ୍ଟାଣ୍ଡରେ ଦେଖା ହେଇଗଲା, ଆଉ ସେଇ କଥା କହିବା ପାଇଁ ଚାଲିଗଲି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ
ବାବା କୁଆଡ଼େ ଆସିଥିଲେ?
ସମୁଦିକା ଆମ ଘରକୁ ଆସିବାକୁ କହିଲନି?
ହଁ
କହିଲି, ବହୁତ ବୁଝେଇ କହିଲି, ସେ ମନା କଲା, କହିଲା ନା ସେଠିକି ଯିବା ପାଇଁ ମୋତେ ଲାଜ ଲାଗୁଛି।
ଲାଜ ଲାଗୁଛି କାହିଁକି?
କେମିତି ନ ଲାଗିବ ଆଜ୍ଞା? ଆପଣ ତାର ଏତେ ବଡ଼ ଉପକାର କରିକି ତାକୁ ମରଣ ମୁହଁରୁ ବଞ୍ଚେଇଲେ ବୋଲି ସିନା ସେ ପୁଣି ଥରେ ଦୁନିଆ ଦେଖିଲା। ତା ନହେଲେ ତାର ଯେଉଁ ଅବସ୍ଥା ହେଇଥିଲା ସେ କ'ଣ ଆଉ ବଞ୍ଚିଥାନ୍ତା?
ମଉସା, ତମେ ଏମିତି କଣ କହୁଛ? ମୋ ବାପାଙ୍କର କଣ ହେଇଥିଲା?
ତାମାନେ ତୁ ଏ ବିଷୟରେ କିଛି ଜାଣିନୁ?
ନା।
ମୁଁ ଜାଣିଛି କଥାଟା ବାବୁ ତତେ ଲୁଚେଇଥିବେ। ହେଲେ ମା ତୁ ବ୍ୟସ୍ତ ହୋନା, ତୋ ବାପା ବର୍ତ୍ତମାନ ପୁରା ସୁସ୍ଥ, ସବୁ ବାବୁଙ୍କ ଦୟା।
ମୋ ଦୟା?
ହଁ,
ଆରେ ମୁଁ କଣ କରିଛି?
କି ଆପଣ କ'ଣ ନ କରିଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆପଣ ଆପଣଙ୍କ ସମୁଦିକି ମରଣ ମୁହଁରୁ ବଞ୍ଚେଇଲେ, ପୁଣି କହୁଛନ୍ତି କ'ଣ କର।
ଏ ମୋତିଲାଲ, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ମାନେ
କି ଟଙ୍କା କାହା ପାଇଁ ଖର୍ଚ୍ଚ କଲି ଏକଥା ତମକୁ କିଏ କହିଲା?
କି ଆପଣଙ୍କ ସମୁଦି ମତେ ନିଜେ କହିଲା।
ସମୁଦି କହିଲେ?
ହଁ,
କାଇଁ ଏ ବିଷୟ ତ ମୁଁ ବିନ୍ଦୁ ବିସର୍ଗ ଜାଣିନି, ଖର୍ଚ୍ଚ କଲି କେତେବେଳେ?
ତା ମାନେ ମଦନା କ'ଣ ମତେ ମିଛ କହିଲା?
ହେଲେ ମୋ ବାପାଙ୍କର କଣ ହେଇଥିଲା?
ରେ ମା, ୟା ଭିତରେ ତ ମୁଁ ଆଉ ଗାଁ ଆଡ଼େ ଯାଇନାହିଁ କି ଭଲ ମନ୍ଦ ଖବର କିଛି ରଖିନାହିଁ। ତେବେ ତୋ ବାପା କହିବା ଅନୁସାରେ ତୋ ବାହାଘର ଚତୁର୍ଥୀ ଠାରୁ ଅଷ୍ଟମଙ୍ଗଳା ଭିତରେ ଦିନେ କାଳେ ତା ମୁଣ୍ଡ ବୁଲେଇଦେଲା, କଚାଡ଼ି ହେଇକି ତଳେ ପଡ଼ିଗଲା, ତା ଚେତା ବୁଡ଼ିଗଲା।
ତାପରେ?
ତାପରେ ମନୁଆ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲା। ଡାକ୍ତରମାନେ ପରୀକ୍ଷା କରି କହିଲେ ଯେ ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ତାକୁ ଭଲ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ?
ହଁ, ଏତେ ଟଙ୍କା କେଉଁଠୁ ଆଣିବେ ସେଇ କଥା ଚିନ୍ତା କରୁ କରୁ ମନୁଆ କହିଲା ଯେ ଆମ ବାବୁ ସବୁ ଟଙ୍କା ଦେବା ପାଇଁ ରାଜି ହେଇଛି। ଆଉ ତାପରେ ତ ମା ତୋ ବାପା ଦେଢ଼ ମାସ କାଳ ଟ୍ରିଟମେଣ୍ଟ ହେଇକି ଆଜି ସୁସ୍ଥ ହେଇକି ଗାଁକୁ ଗଲା। ୟା ବ୍ୟତୀତ ମୁଁ ଆଉ କିଛି ଜାଣିନି ରେ।
ବାପା, ମୁଁ ଏବେ ଯିବି ବାପା। ମୋ ବାପାଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଆପଣ ମନା କରନ୍ତୁନି ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଆରେ, ଏଥିରେ ଗୋଡ଼ ଧରିବାରେ କଣ ଅଛି? ଏତେ ବଡ଼ ଖବରଟା ଶୁଣି ସାରିଲା ପରେ ମୁଁ କଣ କେବେ ଚୁପ୍ ହେଇ ରହିପାରିବି? ଠିକ ଅଛି, ତୁ ଯା ରେଡି ହ, ମୁଁ ତୋତେ ସାଙ୍ଗେ ସାଙ୍ଗେ ନେଇ ତମ ଘରକୁ ଯିବି।
ହଉ ବାପା, ହଉ।
ଯା ମା, ଯା ଯା। ଏ ହଁ, ଏ ମୋତିଲାଲ, ତମେ ଏବେ ଘରକୁ ଯାଅ, ମୁଁ ସମୁଦ୍ରରୁ ଫେରିଲେ ତମ ସହିତ କଥା ହେବି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତମେ ବ୍ୟସ୍ତ ହୁଅନି, ମୁଁ ମଣିଆ ହାତରେ ଚା ପଠେଇ ଦଉଛି।
ଆଜ୍ଞା ଆଜ୍ଞା। ଇଏ ଘଟଣା କ'ଣ? ମଦନା ମୋତେ କହିଲା ସବୁ ଟଙ୍କା ବାବୁ ଦେଲେ, ବାବୁ କହୁଛନ୍ତି ସେ ବିଷୟରେ ମୁଁ ବିନ୍ଦୁ ବିସର୍ଗ ଜାଣିନି। ତାପରେ ଇଏ ଝିଅଟା ବି କିଛି କହିପାରୁନି, ୟା ଭିତରେ କିଛି ରହସ୍ୟ ରହୁଛି କିରେ? ହଁ ଛାଡ଼, ବଡ଼ଲୋକିଆ କଥା, ତାଙ୍କର ଯାହା ଥିବ ଥିବ, ଆମେ ଚକୁଳି ଖାଇବା ଲୋକ, ବିନ୍ଧ ଗଣିକି ଆମର ଲାଭ କ'ଣ?
ଅଛି ନା କିଏ ଯିଏ ମଧ୍ୟସ୍ଥି କାମ କରେ ତାର ସବୁ କାମ ଜାଣିବା ଦରକାର, ଆଉ ସବୁ କାମରେ ମଧ୍ୟ ମାଧ୍ୟମ ହେବା ପ୍ରୟୋଜନ। ବଡ଼ ଭାଇ ଧର, ଏଇଟା ବି ଏକ ପ୍ରକାର ମଧ୍ୟସ୍ଥି କାମ।
କ'ଣ
ମୋ ଠାରୁ ନବ, ତାକୁ ଦବ, ତାକୁ ଦବ, ତାକୁ।
କାହାକୁ ଦେବି? କାହାକୁ? ତାକୁ ତାକୁ କ'ଣ ହଉଛି? କାହାକୁ ଦେବି କହୁନୁ?
ଆରେ କଣ କଥାଟା ବୁଝିପାରୁନ? ମୋ ଠାରୁ ନବ, ତାକୁ ଦବ,
ଫେର ତାକୁ, ତା ନାଁ ନାହିଁ।
ତାକୁ ଦବ, ତାକୁ, ମୋ ଧରମ ଭଉଣୀକୁ, ତମ ମାଇପ ଯିଏ।
କାହାକୁ ଦେବି? କାହାକୁ? ତୋ ଧରମ ଭଉଣୀ କିଏ?
ହେ ଅତି ଗୋଟେ ଛୋପରା ଲୋକ ତମେ। କିଏ ସେଦିନ ପରା ତମ ସହିତ କଥାଟା ଫାଇନାଲ ହେଲା, ଆଜି ବର୍ଷା କିଏ ଢିଏ।
ତା ମାନେ ତୁ ଆଜି ପର୍ଯ୍ୟନ୍ତ ମୋ ଘରକୁ ଯିବା ଆସିବା କରୁଛୁ?
କି ବାଜେ ଲୋକ ତମେ। କିଏ ଯିବା ଆସିବା ଚାଲିବନି ତ ଇଏ କାମ କେମିତି ହବ?
କି କାମ ବେ? କି କାମ?
ବହୁତ କାମ, ବହୁତ।
କି କାମ କହ? ଏଇ କି କାମ କହ?
ଏ ଭାଇ, ତମେ ବୁଢା ହେଲଣି, ତମ ମୁଣ୍ଡରେ ପଶିବନି। ଧର।
ତୋ ମୁଣ୍ଡରେ ପଶିଛି, କହୁନୁ କି କାମ?
ଏ ଭାଇ, କାହିଁ ଗୋଟେ ଗୁରାଳି କରୁଛ କହିଲ, ମୋ ମୁଣ୍ଡଟାକୁ ଟିଣ କରିଦବ ନା ଭାଇ।
କି କାମ ନ କହିଲେ ଧରିବିନି। କି କାମ କହ ଆଗେ।
ଭାଇ ଲୋ,
ହଁ, କଅଁଳେଇକି ଡାକୁଛୁ ଭାଇ।
ମାଇ ବ୍ରଦର, ଧର ଘୋଡ଼ା ଡିମ୍ବ ଅଛି।
ହଁ, କ'ଣ ଅଛି ତା ଦେହରେ?
ତମେ ପତର ସାଉଁଟିଆ ଲୋକ, ତୋଟା ମୂଲ କରୁଛ କଣ ପାଇଁ ଭାଇ?
କ'ଣ ଅଛି ନ କହିଲେ ଧରିବାର ଚାନ୍ସ।
ଏ ଭାଇ, ତମକୁ ମୋର ଆଣ, ତମ ବିଦ୍ୟାର ଆଣ।
ଆଜିକାଲି କେନ ଭିତରେ ବୋମା ପୁରେଇକି ଲୋକ ଦେଇ ଦଉଛନ୍ତି, ବାଟରେ ଫାଟିବ, ମୁଁ ମରିବି।
କି ବେକାରିଆ ଲୋକ କହିଲ ତମେ। ହୟ ଆବଶ୍ୟକ ପଇଲେ ମୁଁ କଣ ତମ ତଣ୍ଟି ଚିପି ମାରିପାରିବିନି? ନହେଲେ ଗାମୁଛା ଭିତରେ ଦିଟା ଇଟା ପୁରେଇକିରି ପିଟି ଦେବି ଧରିକି ଗୋଟେ ପାରେ, ଏ ଛଟ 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 ହେଇକିରି ମରିବ। ଇଏ ବୁଢ଼ା ଲୋକଟା ତମକୁ ମାରିକିରି କାହିଁକି ମୁଁ ପାପ ନେବି କହନି? ଅଭିଶାପ ପଡ଼ିବ ମୋ ଉପରେ। ଭାଇ, ଆଧରେ ମାଂସ ତରକାରୀ ଅଛି, ଆକୁ ନେଇକିରି ମଲ୍ଲିକି ଦବ, କହିବ ଧରମ ଭାଇ ମଣି ଦେଇଛନ୍ତି। ଆଉ ଯଦି କଣ୍ଟା ମଟା କି ଖଣ୍ଡେ ଅଧେ ବଳିଲା ତାହେଲେ ତମେ ଖାଇଦବ। ଆଉ
ହଁ, ମୁଁ ତ କୁକୁର, ଆଉ ମୁଁ କୁକୁର ବେ, ଯଦି ମାଇପ ଖାଇସାରିଲା ପରେ ବଳିବ ଖଣ୍ଡେ ଖାଇବି।
ଆଉ କ'ଣ ମୁଁ ତମ ପାଇଁ ଆଣିଛି ନା କ'ଣ? ତମେ ଯାହା ଖାଲି ବୁଲି ବାଲିକିରି ମଧ୍ୟସ୍ଥି କାମ କରିବ ଯା ବାସ୍।
ଭାଇ, ଏଇ ଟୋକା, ଏଇ ବାବୁଙ୍କୁ ଡାକିକି କହିବି ନା ତାଙ୍କ ଘରୁ ମାଂସ ଚୋରି କରିକି ମତେ ଦଉ।
ମୁଁ ଯାହା ଦେଖୁଛି ପ୍ରକୃତରେ ତମେ ମାଡୁଆ ଲୋକ, ଏଇଥିପାଇଁ ମଧ୍ୟ ତାର ବନ୍ଧା ହେଇକିରି ପିଟା ଖାଉଛନ୍ତି। ମୁଁ କହିଲି ଘଟଣା କ'ଣ, କିଏ ଚୋରି କ'ଣ କରିବି? ବାବୁ କ'ଣ ତମ ଭଳିଆ ଛୋଟ ଲୋକ ହେଇଛନ୍ତି ନା କ'ଣ?
ଏ ମଣିଆ, ଡ୍ରାଇଭରକୁ ଗାଡ଼ି ବାହାର କରୁ।
ଏ ବାବୁ ବାବୁ ବାବୁ, ଭାଇ ତ ଗୋଡ଼ତଳ, ଭାଇ ତ ଗୋଡ଼ତଳ ପଡୁ। ଏ ଭାଇ, ମୋ ପଇସା ମିଳିବନି ବାବୁ ଯଦି ଜାଣିବେ।
ହଁ,
ଭାଇ ଭାଇ କିଛି କୁହ ନା ଭାଇ।
ମତେ କାହିଁକି ସେ ଅଡୁଆରେ ପୁରଉଛୁ? ହଁ, ହେଲା ମା, ହେଲା ମା, ଐ ସୁଲକ୍ଷଣୀ ହେଇଯା
ମୋତିଲାଲ, କ'ଣ କିଛି ଅସୁବିଧା ହେଇଛି? ଘର ପର୍ଯ୍ୟନ୍ତ ଚାଲି ଆସିଲ?
ମଉସା, ମୁଁ ତମ ପାଇଁ ଚା ନେଇ ଆସୁଛି।
ରେ, ଚାର ମିଠା ପକେଇବୁନି ନା। ଆଜ୍ଞା, ଅସୁବିଧା କିଛି ନୁହଁ, ସେ ଆପଣଙ୍କ ସମୁଦି ଆଜି ମୋର ବସ୍ ଷ୍ଟାଣ୍ଡରେ ଦେଖା ହେଇଗଲା ତ, ଆଉ ସେଇ କଥା କହିବା ପାଇଁ ଚାଲିଗଲି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ
ବାପା କୁଆଡ଼େ ଆସିଥିଲେ?
ସମୁଦିକା ଆମ ଘରକୁ ଆସିବାକୁ କହିଲନି?
ହଁ
କହିଲି, ବହୁତ ବୁଝେଇ କହିଲି, ସେ ମନା କଲା, କହିଲା ନା ସେଠିକି ଯିବା ପାଇଁ ମୋତେ ଲାଜ ଲାଗୁଛି।
ଲାଜ ଲାଗୁଛି କାହିଁକି?
କେମିତି ନ ଲାଗିବ ଆଜ୍ଞା? ଆପଣ ତାର ଏତେ ବଡ଼ ଉପକାର କରିକି ତାକୁ ମରଣ ମୁହଁରୁ ବଞ୍ଚେଇଲେ ବୋଲି ସିନା ସେ ପୁଣି ଥରେ ଦୁନିଆ ଦେଖିଲା, ତା ନହେଲେ ତାର ଯେଉଁ ଅବସ୍ଥା ହେଇଥିଲା ସେ କ'ଣ ଆଉ ବଞ୍ଚିଥାନ୍ତା?
ମଉସା, ତମେ ଏମିତି କଣ କହୁଛ? ମୋ ବାପାଙ୍କର କଣ ହେଇଥିଲା?
ତାମାନେ ତୁ ଏ ବିଷୟରେ କିଛି ଜାଣିନୁ?
ନା।
ମୁଁ ଜାଣିଛି କଥାଟା ବାବୁ ତତେ ଲୁଚେଇଥିବେ। ହେଲେ ମା, ତୁ ବ୍ୟସ୍ତ ହୋନା, ତୋ ବାପା ବର୍ତ୍ତମାନ ପୁରା ସୁସ୍ଥ, ସବୁ ବାବୁଙ୍କ ଦୟା।
ମୋ ଦୟା?
ହଁ,
ଆରେ ମୁଁ କ'ଣ କରିଛି?
କି ଆପଣ କ'ଣ ନ କରିଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆପଣ ଆପଣଙ୍କ ସମୁଦିକି ମରଣ ମୁହଁରୁ ବଞ୍ଚେଇଲେ, ପୁଣି କହୁଛନ୍ତି କ'ଣ କର
ଏ ମୋତିଲାଲ, ତମେ କ'ଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ମାନେ
କି ଟଙ୍କା କାହା ପାଇଁ ଖର୍ଚ୍ଚ କଲି ଏକଥା ତମକୁ କିଏ କହିଲା?
କି ଆପଣଙ୍କ ସମୁଦି ମୋତେ ନିଜେ କହିଲା।
ସମୁଦି କହିଲେ?
ହଁ,
କାଇଁ ଏ ବିଷୟ ତ ମୁଁ ବିନ୍ଦୁ ବିସର୍ଗ ଜାଣିନି, ଖର୍ଚ୍ଚ କଲି କେତେବେଳେ?
ତା ମାନେ ମଦନା କ'ଣ ମୋତେ ମିଛ କହିଲା?
ହେଲେ ମୋ ବାପାଙ୍କର କଣ ହେଇଥିଲା?
ରେ ମା, ୟା ଭିତରେ ତ ମୁଁ ଆଉ ଗାଁ ଆଡ଼େ ଯାଇନାହିଁ କି ଭଲ ମନ୍ଦ ଖବର କିଛି ରଖିନାହିଁ। ତେବେ ତୋ ବାପା କହିବା ଅନୁସାରେ ତୋ ବାହାଘର ଚତୁର୍ଥୀ ଠାରୁ ଅଷ୍ଟମଙ୍ଗଳା ଭିତରେ ଦିନେ କାଳେ ତା ମୁଣ୍ଡ ବୁଲେଇଦେଲା, କଚାଡ଼ି ହେଇକି ତଳେ ପଡ଼ିଗଲା, ତା ଚେତା ବୁଡ଼ିଗଲା। ତାପରେ ମନୁଆ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲା। ଡାକ୍ତରମାନେ ପରୀକ୍ଷା କରି କହିଲେ ଯେ ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ତାକୁ ଭଲ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ?
ହଁ, ଏତେ ଟଙ୍କା କୋଉଠୁ ଆଣିବେ ସେଇ କଥା ଚିନ୍ତା କରୁ କରୁ ମନୁଆ କହିଲା ଯେ ଆମ ବାବୁ ସବୁ ଟଙ୍କା ଦେବା ପାଇଁ ରାଜି ହେଇଛି। ଆଉ ତାପରେ ତ ମା ତୋ ବାପା ଦେଢ଼ ମାସ କାଳ ଟ୍ରିଟମେଣ୍ଟ ହେଇକି ଆଜି ସୁସ୍ଥ ହେଇକି ଗାଁକୁ ଗଲା। ୟା ବ୍ୟତୀତ ମୁଁ ଆଉ କିଛି ଜାଣିନି ରେ।
ବାପା, ମୁଁ ଏବେ ଯିବି ବାପା, ମୋ ବାପାଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଆପଣ ମନା କରନ୍ତୁନି ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଆରେ, ଏଥିରେ ଗୋଡ଼ ଧରିବାରେ କ'ଣ ଅଛି? ଏତେ ବଡ଼ ଖବରଟା ଶୁଣି ସାରିଲା ପରେ ମୁଁ କ'ଣ କେବେ ଚୁପ୍ ହେଇ ରହିପାରିବି? ଠିକ ଅଛି, ତୁ ଯା ରେଡ଼ି ହ, ମୁଁ ତୋତେ ସାଙ୍ଗେ ସାଙ୍ଗେ ନେଇ ତମ ଘରକୁ ଯିବି।
ହଉ ବାପା, ହଉ।
ଯା ମା, ଯା ଯା। ଏ ହଁ, ଏ ମୋତିଲାଲ, ତମେ ଏବେ ଘରକୁ ଯାଅ, ମୁଁ ସମୁଦ୍ର ଘରୁ ଫେରିଲେ ତମ ସହିତ କଥା ହେବି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତମେ ବ୍ୟସ୍ତ ହୁଅନି, ମୁଁ ମଣିଆ ହାତରେ ଚା ପଠେଇ ଦେଉଛି।
ଆଜ୍ଞା ଆଜ୍ଞା।